ଟେଲିକମ୍ ରେଗୁଲେଟରୀ ଅଥରିଟି ହେଉଛି ସାରା ଭାରତର ଯେତେ ଘରୋଇ ବା ସରକାରୀ ପରିଚାଳିତ ମୋବାଇଲ କମ୍ପାନୀ ମାନେ ଅଛନ୍ତି ବା ଟେଲିଫୋନ୍ ଅପରେଟର ମାନେ ଅଛନ୍ତି, ତାଙ୍କର ହର୍ତ୍ତାକର୍ତ୍ତା ଦୈବ ବିଧାତା। TRAI controls every telecom companies. ଆପଣଙ୍କର ଯଦି ଆଇନର କଥା କହିବେ, ଟେଲିକମ୍ କମ୍ପାନୀ ମାନେ କିଛି ଆଇନ ବହିର୍ଭୂତର କାର୍ଯ୍ୟ ବି କରୁଥିଲେ, ଯେଉଁଥିପାଇଁ କି ଟ୍ରାଇ ତାଙ୍କ ନିଜ ତରଫରୁ ଏଟାକୁ ନେଲେ। 28 ଦିନ ଲେଖେ ବୈଧତା ଦେଇ ଲୋକଙ୍କୁ ରିଚାର୍ଜ କରାଇବା ଦ୍ୱାରା ଲୋକ ଗୋଟେ କ'ଣ ହେଉଥିଲା, ବର୍ଷକୁ 12 ମାସ ଜାଗାରେ 13 ଥର ରିଚାର୍ଜ କରିବାକୁ ପଡ଼ୁଥିଲା, ଯେଉଁମାନେ ପ୍ରିପେଡ଼୍ ମୋବାଇଲ ୟୁଜ୍ କରୁଛନ୍ତି। ଏବଂ ୟା ବଳରେ କ'ଣ ହେଉଥିଲା, ତାଙ୍କର ଯେଉଁ ବଳକା ଡାଟା ରହିଯାଉଥିଲା ଇଣ୍ଟରନେଟ୍ର, ତାକୁ ବି ସେମାନେ ଉପଭୋଗ କରୁଥିଲେ, କନଜ୍ୟୁମର ପାଖରୁ ଛଡ଼େଇ ନେଉଥିଲେ। ତା ଛଡ଼ା ନେଟୱାର୍କ ବାବଦକୁ ଯାହା ଯେମିତି ଇସ୍ୟୁ ରହୁନା କାହିଁକି, ସେଥିରେ ବି ଯେଉଁ ବଳକା ଦିନ ଯୋଡ଼ି ଯୋଡ଼ିକି, 2 ଦିନ 4 ଦିନ ଯୋଡ଼ି ଯୋଡ଼ିକି ସେଟାକୁ ସେମାନେ ବି ନିଜ କମ୍ପାନୀ ତରଫରୁ ଉପଭୋଗ କରାଉଥିଲେ। ସିମିଲାରଲି ଏଥିରେ କ'ଣ ହେଉଥିଲା, ଖାଲି 28 ଦିନିଆ କଥା ଯଦି କହିବା ତା ନୁହେଁ। ଦେଖିବେ, ଯଦି 90 ଦିନର ପ୍ୟାକ୍ କଥା କୁହାଯାଉଥିବ, କିନ୍ତୁ ଦିଆଯାଇଥିବ 84 ଦିନର ତା ଦେହରେ କାର୍ଯ୍ୟକାରିତା ବା ବୈଧତା ଦିନ। ତାପରେ ସେଟା ଲୋକର ରିଚାର୍ଜ କଲା ପରେ 84 ଦିନ ପରେ ସରିଯାଉଥିଲା। ତ ଏସବୁ ଗୁଡ଼ିକ ଏବଂ ଲୋକଙ୍କର ସ୍ଥିତି ପରିସ୍ଥିତି, ତା ସାଙ୍ଗକୁ ଏମାନଙ୍କର ଯେଉଁ କମ୍ପାନୀମାନଙ୍କର ମନୋପଲି ମାର୍କେଟ, ଏଟାକୁ ଦେଖିକି ଟ୍ରାଇ ତାଙ୍କ ନିଜ ତରଫରୁ ନିର୍ଦ୍ଦେଶ ଦେଲେ। If I talk of law, section 12 TRAI Act 1997 ଅନୁସାରେ କମ୍ପାନୀକୁ, ଯେକୌଣସି କମ୍ପାନୀକୁ ଟ୍ରାଇ ଚାହିଁଲେ ଯେକୌଣସି ସମୟରେ ତାଙ୍କୁ କାରଣ ଦର୍ଶାଅ ଦେଇପାରିବେ, ତାଙ୍କୁ ତାପରେ ପଚାରିପାରିବେ କ'ଣ ପାଇଁ ଏଇ ଜିନିଷ ଚାଲିଛି ଏବଂ ତଦନ୍ତ ବି କରିପାରିବେ। ଦରକାର ହେଲେ ସେକ୍ସନ୍ 13 ଟ୍ରାଇ ଆକ୍ଟ 97 ଅନୁସାରେ ଡାଇରେକ୍ସନ୍ ବି ଦେଇପାରିବେ। ତେଣୁ ଏଟା ଟ୍ରାଇର prerogative to direct any of the mobile operators or the companies, those are running cell phones or ଧରନ୍ତୁ ସେଲୁଲାର ଛଡ଼ା କିଛି ଆପଣଙ୍କର ଦେଖିବେ ବେସ୍ ଫୋନ୍ ବି ଆଜିକାଲି କିଛି ମୋବାଇଲ କମ୍ପାନୀ ମାନେ ଚଲାଉଛନ୍ତି। ତ ଏଇଟା ସମସ୍ତଙ୍କୁ ସେଇ ପ୍ରକାର ନିର୍ଦ୍ଦେଶ, ଯିଏ ପ୍ରିପେଡ଼୍ ପୋଷ୍ଟପେଡ଼୍ ବାଲାନ୍ସ ଦେଇକି କରୁଥିବେ ତାଙ୍କୁ ଏ ନିର୍ଦ୍ଦେଶଟା ଦିଆଯାଇଛି and they are bound to comply it. ସେମାନେ ଏଇଟା ମାନିବା ପାଇଁ ବାଧ୍ୟ। ଏହା ଉପଭୋକ୍ତାମାନଙ୍କ ସପକ୍ଷରେ ଗୋଟେ ବିରାଟ ନିର୍ଦ୍ଦେଶନାମା ଆସିଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଆପଣ ଦେଖିବେ ଫେଷ୍ଟିଭାଲ ସମୟରେ, ଦଶହରା, ଦିୱାଲି, ନୂଆବର୍ଷ, ଏଇସବୁ ସମୟରେ କିଛି କିଛି ଆଟ୍ରାକ୍ଟିଭ ଅଫର୍ ବିଭିନ୍ନ ମୋବାଇଲ କମ୍ପାନୀମାନେ ଛାଡ଼ନ୍ତି, ଲୋକଙ୍କୁ ଆକର୍ଷିତ କରନ୍ତି। ଗୋଟିଏ ଛୋଟ ଘଟଣା କହିବି। ଯେତେବେଳେ ନୂଆ ନୂଆ ପୋର୍ଟିଂ ଆରମ୍ଭ ହେଲା, ଗୋଟିଏ କମ୍ପାନୀ ଅନ୍ୟ କମ୍ପାନୀକୁ ଯିବା, ସେ ସମୟରେ ବହୁତ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଠକେଇର ସୀମା ପାର କରିଗଲା ଏବଂ ଠକେଇର ଶିକାର ହେଲେ। ସେ ସମୟରେ ମୁଁ ବି ଗୋଟେ ମକଦ୍ଦମା ଫାଇଲ୍ କରିଥିଲି କନଜ୍ୟୁମର ଫୋରମରେ, ଯାହା ପରବର୍ତ୍ତୀ ଅବସ୍ଥାରେ ଗୋଟେ ପ୍ରକାରର ସମାଧାନର ବାଟ ଫିଟିକି ସମାଧାନ ହେଇଯାଇଥିଲା। କିନ୍ତୁ ଏଇ ଯେଉଁ ବ୍ୟାଧିଟି ଯଦି କଣ୍ଟ୍ରୋଲ ନ ହେବ, ଏହାର ଯଦି କେହି ଅଥରିଟି ନ ରହିବେ, ତାହେଲେ ଏଇ ଯେଉଁ ମନୋପଲି ମାର୍କେଟଟା ବଢ଼ି ବଢ଼ି ଚାଲିବ, ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ହେବ। ଏବଂ ଯେଉଁଟା ଆପଣ କହିଲେ, ଅତୀତରେ ବର୍ଷ ଯାକ ପାଇଁ ଡାଟା ରିଚାର୍ଜ କରିବା ଲୋଭନୀୟ ଅଫର୍ ଦେଇ ଗୋଟିଏ ଲୋକ ବର୍ଷକ ପାଇଁ ପଇସା ଦେଇଦେଲା ଆଗୁଆ 500, 1000, 1500 ଯାହା ବି ମାଗିଲେ, ଦେଲା ପରେ ହଠାତ୍ ଦେଖାଗଲା 2 ମାସ, 3 ମାସ, 4 ମାସ ପରେ ତାଙ୍କ ଫୋନ୍ ଆଉ କାମ କରୁନାହିଁ। ଯେତେବେଳେ ନ କରୁଛି, ସେ ଲୋକଟି ଆଜ୍ଞା ଅଭିଯୋଗ କରିବାକୁ ଯିବ, କେଉଁଠିକି ଯିବ? ସିଏ ଟ୍ରାଇ ଦୌଡ଼ି ପାରିବନି। ସାଧାରଣ ଲୋକଟେ ସିଏ ଯାଇ ଯାଇ କନଜ୍ୟୁମର ଫୋରମ୍ ଯିବ ବା କୌଣସି ଅଦାଲତକୁ ଯିବ। ସେଇଠି କ'ଣ ହେବ? ସେ ଲୋକଟିର ଧରନ୍ତୁ 500 ଟଙ୍କା ଲସ୍ ହେଇଛି, ତାର ମାନସିକ ଦୁଶ୍ଚିନ୍ତା ତାର 100 ଗୁଣା ଏବଂ ତାର ଖର୍ଚ୍ଚର ସୀମା ତାଠୁ ଆହୁରି 100 ଗୁଣା ହେଇଯିବ। ତାର ସମୟ ଯିବ, ଶ୍ରମ ଯିବ, ସବୁ ଯିବ। ତେଣୁ ଲୋକଟିଏ ସାଧାରଣ ଭାବରେ ମକଦ୍ଦମା କରିବାକୁ ଡରିବ ଏବଂ ଯିବ ନାହିଁ। ଏହା ହେଉଛି ପ୍ରାକ୍ଟିକାଲ ଘଟଣା। ତେଣୁ ଏଇ ଯେଉଁ ଘଟଣାଟି ଅତୀତରେ ଘଟିଥିଲା, ତାକୁ ମଧ୍ୟ ଟ୍ରାଇଙ୍କ ଛାଟ ପରେ ଏଟିକୁ ବର୍ତ୍ତମାନ ମୋବାଇଲ କମ୍ପାନୀ ତାଙ୍କ ମାଇଣ୍ଡ ଚେଞ୍ଜ କରିଛନ୍ତି। ଆଶା କରାଯାଏ ବର୍ତ୍ତମାନ ଯେଉଁ ଛାଟଟି ବାଜିଲା, ମୋବାଇଲ କମ୍ପାନୀମାନେ ଟିକେ ସୁଧୁରିବେ, ଲୋକଙ୍କୁ, ଜନସାଧାରଣ, ଉପଭୋକ୍ତାଙ୍କୁ ପ୍ରପର ନ୍ୟାୟ ଦେବେ, ଯେତିକି ପଇସା ନେଉଛନ୍ତି ସେତିକି ଅନୁସାରେ ସର୍ଭିସ୍ ଦେବେ।